ବିକ୍ରମ ପଣ୍ଡା ଯିଏ ଏବେ ଜେଲରେ ଅଛନ୍ତି ଏବଂ ପୀତବାସ ପଣ୍ଡା ବ୍ରହ୍ମପୁରର ଜଣାଶୁଣା ଓକିଲ ତଥା ଭାରତୀୟ ଜନତା ପାର୍ଟିର ନେତା, ଯାହାଙ୍କୁ କିଛି ଦିନ ତଳେ ମର୍ଡର କରାଯାଇଥିଲା, ଏହି ମାମଲାରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ପୋଲିସ ଚାର୍ଜସିଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆସିଛି, ତାହା ସବୁ କାରଣକୁ ପଛରେ ପକାଇ ଦେଇଛି। ଯଦିଓ କୋର୍ଟ ଏହା ଉପରେ କ'ଣ ମତ ରଖୁଛନ୍ତି ଆମେ ଜାଣିନେ। ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିଲା ଯେ ପୀତବାସ ପଣ୍ଡାଙ୍କୁ କାହିଁକି ମର୍ଡର କରାଯାଇଥିଲା, ବିକ୍ରମ ପଣ୍ଡା ଅଭିଯୁକ୍ତ କାହିଁକି ମର୍ଡର କରିଛନ୍ତି। ଅନେକ ଗୁଡ଼ିଏ କାରଣ ଆସୁଥିଲା ଯେ ହୁଏତ ବ୍ୟବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା, ଏଭଳି କିଛି କାରଣ ଥିଲା ଯେଉଁଥିପାଇଁ ସୁପାରି କିଲର ଲଗାଇ ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କୁ ହତ୍ୟା କଲେ। କିନ୍ତୁ ଏ ଚାର୍ଜସିଟ୍ ଆଉ ଗୋଟିଏ କଥା କହୁଛି। ଏ ଚାର୍ଜସିଟ୍ରେ ଯାହା ଲେଖାଯାଇଛି, ଏଥିରେ ଉଲ୍ଲେଖ ରହିଛି ଯେ ପୀତବାସ ପଣ୍ଡାଙ୍କର ପତ୍ନୀ ଗୋଟିଏ ପେନ୍ଡ୍ରାଇଭ୍ ସିକ୍ରେଟ୍ ଚାମ୍ବର ଭିତରୁ ପୋଲିସକୁ ଦେଇଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ବିକ୍ରମ ପଣ୍ଡାଙ୍କର ଆପତ୍ତିଜନକ ଚାରୋଟି ଫଟୋ ପୀତବାସ ପଣ୍ଡାଙ୍କ ପାଖରେ ଥିଲା, ଯେଉଁ ଫଟୋକୁ ଦେଖାଇ ସେ ତାଙ୍କୁ ବ୍ଲାକମେଲ କରୁଥିଲେ, କହୁଥିଲେ ଖୁବ୍ ଶୀଘ୍ର ଏହା ସୋସିଆଲ ମିଡ଼ିଆରେ ଆସିବ। ଏ ବାର୍ତ୍ତା ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚି ଯାଇଥିଲା। ଏବେ ଦେଖନ୍ତୁ ଏ ଫଟୋଟି କ'ଣ ହେଇପାରେ। ଏ ଫଟୋଟି ହେଉଛି ଯେ ବିକ୍ରମ ପଣ୍ଡା ଗୋଟିଏ ଖଟରେ ଶୋଇଛନ୍ତି, ହାତ ଅଛି ମଦ ଗ୍ଲାସ ଉପରେ, ପାଖରେ ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ପ୍ରଶ୍ନ ଉଠୁଛି, ଏ ଫଟୋଟି କିଏ ପୀତବାସ ପଣ୍ଡାଙ୍କୁ ଦେଲା? ଏ ଫଟୋ ପଛର ରହସ୍ୟ କ'ଣ? ବିକ୍ରମ ପଣ୍ଡାଙ୍କର ଏ ବ୍ୟକ୍ତିଗତ ଜୀବନର କଥା କିଭଳି ଯାଇ ପୀତବାସ ପଣ୍ଡାଙ୍କ ପାଖରେ ପହଞ୍ଚିଗଲା, ଯାହାକୁ ଆଧାର କରି ସେ ବିକ୍ରମ ପଣ୍ଡାଙ୍କୁ ବ୍ଲାକମେଲ କରୁଛନ୍ତି ବୋଲି ଅଭିଯୋଗ ହୋଇ ଆସୁଛି? ଦର୍ଶକ ବନ୍ଧୁ, ଏହା ହେଇପାରେ ଯେ 2019ରୁ 2024 ପର୍ଯ୍ୟନ୍ତ ବିକ୍ରମ ପଣ୍ଡା ବିଜୁ ଜନତା ଦଳର ବିଧାୟକ ଥିଲେ, ପ୍ରଭାବଶାଳୀ ବିଧାୟକ ଥିଲେ, ନବୀନ ପଟ୍ଟନାୟକଙ୍କର ଦୃଢ଼ ସମର୍ଥକ ଥିଲେ। ବିକ୍ରମ ପଣ୍ଡା 24 ମସିହାରେ ଇଲେକ୍ସନ ହାରିଗଲେ। ଏ ଫଟୋଟି କେଉଁ ସମୟର? ଯଦିଓ ଏ ଫଟୋଟି କେଉଁ ସମୟର ସେ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ, କିନ୍ତୁ ଅନୁମାନ ହୁଏତ ଲଗାଇ ଦିଆଯାଇପାରେ ଯେ 24 ଇଲେକ୍ସନ ପୂର୍ବରୁ ବିଧାୟକ ଥିବାବେଳେ ହୁଏତ ଏ ଫଟୋଟି ନିଆଯାଇଥିଲା। 24 ମସିହା ପରେ, ଇଲେକ୍ସନ ହାରିବା ପରେ ଏ ଫଟୋଟି ପୀତବାସ ପଣ୍ଡାଙ୍କ ପାଖରେ ପହଞ୍ଚିଲା କି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ କ୍ଷମତା ଯେତେବେଳେ ଚାଲିଯାଏ, ଜଣେ ଯେତେବେଳେ ଇଲେକ୍ସନ ହାରିଯାଆନ୍ତି, ସେତେବେଳେ ସମସ୍ୟା ସବୁ ସୃଷ୍ଟି ହୁଏ। ଅତୀତର କାହାଣୀ ସବୁ ଯାହା ଲୁଚି ଛପି ରହିଥାଏ, ପରବର୍ତ୍ତୀ ସମୟରେ କ୍ଷମତା ଚାଲିଗଲା ପରେ, ଇଲେକ୍ସନ ହାରିଲା ପରେ ଏସବୁ କଥା ବାହାରକୁ ଆସେ। କାରଣ ସେତେବେଳେ ହୁଏତ ନେତାଙ୍କ ପ୍ରତି ଭୟ କମିଯାଇଥାଏ ଯେ ମୁଁ ଯଦି ଭାଇରାଲ କରିବି, ଏ ଫଟୋଟିକୁ ଯଦି ସର୍ବସାଧାରଣରେ ରଖିଦେବି, ଏ ଫଟୋଟି ଯଦି ମୁଁ ଆଉ କାହାକୁ ଦେବି, ତାହେଲେ ମୋର କେହି କିଛି କରିପାରିବେ ନାହିଁ। କାରଣ ସମ୍ପୃକ୍ତ ବ୍ୟକ୍ତି ଆଉ କ୍ଷମତାରେ ନାହାନ୍ତି, ତାଙ୍କ ଦଳ ଆଉ କ୍ଷମତାରେ ନାହିଁ। ତେଣୁ ଏଇ ସୁଯୋଗରେ ଏହାକୁ ଭାଇରାଲ କରାଯିବା ଉଚିତ। ଏହି କାରଣରୁ ଏହା ପଦାକୁ ଆସିଲା କି, ଏହା ଅନୁସନ୍ଧାନ ସାପେକ୍ଷ ଯେ ପ୍ରକୃତରେ ବିଧାୟକଙ୍କ ଏ ଫଟୋର ରହସ୍ୟ କ'ଣ? କେଉଁ ପରିସ୍ଥିତିରେ ବିଧାୟକ ବିକ୍ରମ ପଣ୍ଡା ଜଣେ ସ୍ତ୍ରୀ ଲୋକ ସହିତ ଖଟରେ ଶୋଇ ହାତରେ ମଦ ଧରି କଥା ହେଉଥିଲେ ଏବଂ ଏ ଫଟୋଟିକୁ ନେଲା କିଏ? ଇତିମଧ୍ୟରେ ଯାହା ଖବର ପ୍ରକାଶ ପାଉଛି, ଜଣେ ବିଜେଡ଼ି ନେତ୍ରୀ କହୁଛନ୍ତି ଯେ ସେ ଏଇଭଳି ଏକ ଦୃଶ୍ୟକୁ ସାମ୍ନା କରିଥିଲେ, କଥା ପ୍ରଘଟ ହେଇଯିବ ଏଇ କାରଣରୁ ବିକ୍ରମ ପଣ୍ଡା ତାଙ୍କ ଉପରେ ଦାଉ ସାଧୁଥିଲେ ଏବଂ ସେ ଚଲାଉଥିବା ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ଅନେକ ଗୁଡ଼ିଏ ଅଙ୍କୁଶ ଲାଗିଥିଲା, ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ସବିଶେଷ ତଥ୍ୟ ନାହିଁ। ବିଜେଡ଼ି ରାଜନୀତିର ଆଭ୍ୟନ୍ତରୀଣ କଥା ହୁଏତ ଏହି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ, ଯାହା ବିକ୍ରମ ପଣ୍ଡା ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ବହୁତ ବଡ଼ ଧରଣର ସମ୍ବନ୍ଧ ରଖେ। ଦର୍ଶକ ବନ୍ଧୁ, ବିକ୍ରମ ପଣ୍ଡା ଜଣେ ପ୍ରଭାବଶାଳୀ ନେତା ଥିଲେ। ଗଞ୍ଜାମ ଅଞ୍ଚଳର ବ୍ରହ୍ମପୁର ଅଞ୍ଚଳରେ ତାଙ୍କର ପ୍ରଭାବ ଥିଲା। ବହୁ ଦିନ ଧରି ସେ କଂଗ୍ରେସ ରାଜନୀତିରେ ଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଆସିଥିଲେ। ଆଉ ପୀତବାସ ପଣ୍ଡା ହେଉଛନ୍ତି ତାଙ୍କର ପୁରୁଣା ଦିନର ବନ୍ଧୁ। ବନ୍ଧୁ ଶତ୍ରୁ ହେଇପାରେ ଦର୍ଶକ ବନ୍ଧୁ, ଶତ୍ରୁ ଆପଣଙ୍କ ସହିତ ଏଇଭଳି କାମ କରିପାରେ, ବନ୍ଧୁ ବିଶ୍ୱାସଘାତକ ହେଇପାରେ, ବନ୍ଧୁ ଗୁଳି ମାରିପାରେ। ଏବଂ ଏସବୁ ସେତିକି ବେଳେ ଚାଲେ ଯେତେବେଳେ ରାଜନୈତିକ ପ୍ରତିଯୋଗିତା ତୀବ୍ରତର ହୁଏ ଏବଂ କାହାର ପ୍ରଭାବ ଅଧିକ, କିଏ କଣ୍ଟ୍ରୋଲ କରିବ ରାଜନୀତିକୁ, କିଏ କାହାକୁ ଦାବିବ ଆଉ କିଏ ଉପରକୁ ଉଠିବ। ମଣିଷ ଭିତରେ ଏଇଭଳି ଏକ ସ୍ୱଭାବ ସବୁଦିନ ଥାଏ। ମଣିଷ ସବୁବେଳେ ଚାହୁଁଥାଏ ଯେ ମୋର ଗୁରୁତ୍ୱ ରହୁ, ମୋ ଅହଙ୍କାରର ବିଜୟ ହେଉ, ମୋର ପତିଆରା ଜାହିର ହଉ। ଏହି କମ୍ପିଟିସନ୍, ଏହି ପ୍ରତିଦ୍ୱନ୍ଦିତା ଭିତରୁ ଏଇଭଳି ଜଘନ୍ୟ ହତ୍ୟାକାଣ୍ଡ ହେଇନାହିଁ ତ?